Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମ୍ର, ଏଇଟା ତୁମର କ୍ଲାସ୍ 2। ଆମେ ୟାର ପ୍ରିଭିୟସ୍ କ୍ଲାସ୍ରେ ଆମେ ନମ୍ବର ସିଷ୍ଟମ୍ର ଇଣ୍ଟ୍ରୋଡକ୍ସନ୍ ବା ଆମର କେତୋଟି ପଦ୍ଧତି ଯେଉଁ ଥିଲା, ଭାରତୀୟ ହିନ୍ଦୁ ଆରବୀୟ ପଦ୍ଧତି ଆଉ ଆନ୍ତର୍ଜାତୀୟ ପଦ୍ଧତି ଆଉ ଯୁଗ୍ମ, ଅଯୁଗ୍ମ, ମୌଳିକ, ଯୌଗିକ, ଏହିସବୁ ସଂଖ୍ୟା କାହାକୁ କୁହାଯାଏ, ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ, ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, ଏସବୁ ସଂଖ୍ୟା ବିଷୟରେ ଆମେ ଟିକେ ଟିକେ ଡିସ୍କସନ୍ କରିଥିଲେ। ତାହେଲେ ସେଇଟା ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା, ଯେଉଁଟା ମୁଁ ତୁମକୁ ମନେ ପକାଇ ଦେବା ପାଇଁ ସେଇ କ୍ଲାସ୍ଟା କରିଥିଲି। ତାହେଲେ ଆଜି ଆମେ ତୁମର ଗଣନ ସଂଖ୍ୟା ପଢ଼ିବା। ଗଣନ ସଂଖ୍ୟା କାହାକୁ କୁହାଯାଏ? ତାହେଲେ ଗଣନ ସଂଖ୍ୟା କାହାକୁ କୁହାଯାଏ ଦେଖ। ଗଣନ ପ୍ରକ୍ରିୟା ପାଇଁ ବ୍ୟବହାର କରାଯାଉଥିବା ସଂଖ୍ୟା ଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ। ଏଇଟା ତ ବହୁତ ସିମ୍ପଲ୍, ତୁମେ ସମସ୍ତେ ଜାଣିଛ। ଆମେ ଗଣିବା ପାଇଁ ଯେଉଁ ସଂଖ୍ୟାକୁ ବ୍ୟବହାର କରିଥାଉ ବା ଆମେ ଯେଉଁ ସଂଖ୍ୟା ଦ୍ୱାରା ଗଣିଥାଉ, ସେଇଟା ହିଁ ହେଉଛି ଆମର ଗଣନ ସଂଖ୍ୟା। ତାହେଲେ ସେଗୁଡ଼ିକ ହେଲା କ'ଣ କ'ଣ? 1, 2, 3, 4, ଏମିତି ଅସଂଖ୍ୟ ଅସଂଖ୍ୟଟି ଆମର ଗଣନ ସଂଖ୍ୟା ଅଛି। ଏଇଟା ତୁମେ ଜାଣିଛ। ଏହି ସଂଖ୍ୟା ଗୁଡ଼ିକୁ ସ୍ୱାଭାବିକ ଭାବରେ ଓ ବ୍ୟାପକ ରୂପେ ବ୍ୟବହାର କରାଯାଉଥିବାରୁ ଏମାନଙ୍କୁ ସ୍ୱାଭାବିକ ସଂଖ୍ୟା ବୋଲି କୁହାଯାଏ। ଆଉ ଏଇ ସଂଖ୍ୟା ଗୁଡ଼ିକୁ ସ୍ୱାଭାବିକ ଭାବରେ ଆଉ ବ୍ୟାପକ ରୂପେ ବ୍ୟବହାର କରାଯାଉଥିବାରୁ, ମାନେ ଆମେ ଏଇ ଗଣନ ସଂଖ୍ୟା ଗୁଡ଼ିକୁ ବହୁ ପରିମାଣରେ ବ୍ୟବହାର କରିଥାଉ ଆଉ ସ୍ୱାଭାବିକ ଭାବରେ ମଧ୍ୟ ବ୍ୟବହାର କରିଥାଉ, ସେଥିପାଇଁ ଏମାନଙ୍କୁ ସ୍ୱାଭାବିକ ସଂଖ୍ୟା ବୋଲି ମଧ୍ୟ କୁହାଯାଇଥାଏ। ଗଣନ ସଂଖ୍ୟା ସେଟ୍ ପାଇଁ ବ୍ୟବହୃତ ନିୟମ। ତାହେଲେ ଆମର ଏଇ ଯେଉଁ ଗଣନ ସଂଖ୍ୟା ଅଛି, ଆମର 7ଟି ନିୟମ ଅଛି। ତାହେଲେ ସେଇ ନିୟମ ଗୁଡ଼ାକ ବିଷୟରେ ଆମେ ଜାଣିବା। ତୁମେ ମଧ୍ୟ ଆଗରୁ ଜାଣିଛ, ଏଇଟା ଆମର ହାଇସ୍କୁଲ ଲେବୁଲରେ ତୁମେ ପଢ଼ିଥିବ, ଯେଉଁଟାକି ତୁମର ଯୋଗର ସମ୍ପୃକ୍ତି ନିୟମ ଗୋଟେ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ତାପରେ ଗୁଣନର ସମ୍ପୃକ୍ତି ନିୟମ, ଗୁଣନର କ୍ରମ ବିନିମୟ ନିୟମ, ଗୁଣନର ସହଯୋଗୀ ନିୟମ ଆଉ ବଣ୍ଟନ ନିୟମ। ଏତିକି ନିୟମ ତୁମର ଅଛି। ଏ ନିୟମ ବିଷୟରେ ତୁମେ ମଧ୍ୟ ଆଗରୁ ଜାଣିଛ। ତାହେଲେ ଆଉ ଥରେ ଥରେ ମୁଁ ତୁମର ମନେ ପକାଇ ଦେଉଛି। ତାହେଲେ ଦେଖ, ଯୋଗର ସମୃଦ୍ଧି ନିୟମ। ତାହେଲେ ଯୋଗର ସମୃଦ୍ଧି ନିୟମ କ'ଣ? ମାନେ ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ଗୋଟିଏ ଗଣନ ସଂଖ୍ୟା ହେବ। ମୁଁ ଏଠି ତୁମକୁ ଦେଇଛି ଦେଖ, a b belongs to N, ମାନେ ଏ ବି ଯଦି ଏନ୍ ଭିତରେ ରହିବ, ତାହେଲେ a plus b belongs to N, a plus b B N ଭିତରେ ରହିବ। ମୁଁ ତୁମକୁ ଏକ୍ଜାମ୍ପଲ୍ ମାଧ୍ୟମରେ କହୁଛି, ତୁମେ ଶୁଣ, ମନ ଦେଇକି ଶୁଣ, ବୁଝିପାରିବ। ତାହେଲେ ଏ ବି, ଏ ମୁଁ ନେଇଗଲି, ଏକୁ ହେଉଛି 2 ଆଉ ବିକୁ ନେଇଗଲି 3। ତାହେଲେ 2 ଆଉ 3 ଆମର ଏନ୍ ଭିତରେ ରହୁଛି, ମାନେ ଆମର ଗଣନ ସଂଖ୍ୟା 2 ଆଉ 3 କ'ଣ ଗଣନ ସଂଖ୍ୟା। ତାହେଲେ ଏଇଟା ଯେଉଁ ଦେଇଛି ଏ ପ୍ଲସ୍ ବି, ତାହେଲେ 2 ପ୍ଲସ୍ 3 କେତେ? 5। ତାହେଲେ 5 ବି ମଧ୍ୟ ସେହି ଗଣନ ସଂଖ୍ୟା, 5 ବିଲଙ୍ଗସ୍ ଟୁ ଏନ୍। ତାହେଲେ ବୁଝିପାରିଲ, ଆମର ଯଦି 2 3 ବିଲଙ୍ଗସ୍ ଟୁ ଏନ୍ ହେବ, ତାହେଲେ 5 ମଧ୍ୟ ବିଲଙ୍ଗସ୍ ଟୁ ଏନ୍ ହେବ। ଏଇଟା ହେଉଛି ଆମର ଯୋଗର ସମ୍ପୃକ୍ତି ନିୟମ। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ ନିୟମ ଦେଖ। ନେକ୍ସଟ ନିୟମ ତୁମର ହେଉଛି ଯୋଗର କ୍ରମ ବିନିମୟ ନିୟମ। ତାହେଲେ ଯୋଗର କ୍ରମ ବିନିମୟ କ'ଣ ଦେଖ, a b belongs to N implies that a plus b equal to b plus a। ତାହେଲେ ମୁଁ ତୁମକୁ ଏକ୍ଜାମ୍ପଲ୍ କହୁଛି, ଶୁଣ। ମନେକର ଆମର 2 3 ବିଲଙ୍ଗସ୍ ଟୁ ଏନ୍ ଅଛି। ଯଦି 2 3 ବିଲଙ୍ଗସ୍ ଟୁ ଏନ୍ ହେଲା, ତାହେଲେ 2 ପ୍ଲସ୍ 3 ଯେତିକି ହେବ, 3 ପ୍ଲସ୍ 2 ବି ସେତିକି ହେବ। ତମେ ଜାଣିପାରୁଥିବ, ଆମର 2 ପ୍ଲସ୍ 3 କେତେ? 5। 3 ପ୍ଲସ୍ 2 ବି ମଧ୍ୟ 5। ତାହେଲେ ସମାନ ହେଉଛି, ସେଥିପାଇଁ 2 plus 3 equal to 3 plus 2 ଆମେ ଲେଖିପାରିବା। ଏଇଟା ହେଉଛି ଆମର ଯୋଗର କ୍ରମ ବିନିମୟ ନିୟମ। ତାହେଲେ ଏଇଟା ଦେଖ, ତୁମର ସୂତ୍ରଟା ବି ସେଇଆ ଲେଖା ହେଇଛି, a plus b equal to b plus a, ମାନେ 2 plus 3 equal to 3 plus 2। ତାହେଲେ ବୁଝିଲ? ତାପରେ ନେକ୍ସଟ ନିୟମ ତୁମର ଆସିଲା ଯୋଗର ସହଯୋଗୀ ନିୟମ। ତାହେଲେ ଯୋଗର ସହଯୋଗୀ ନିୟମ କ'ଣ ଦେଖ, a b c belongs to N ହେଲେ a plus b bracket plus c equal to a plus bracket b plus c। ତାହେଲେ ଆମର ଏଇଟା ଏ ପ୍ଲସ୍ ବି, ଏଇଟା ଏଥିରେ ବ୍ରାକେଟ୍ ଅଛି ଆଉ ଏଥିରେ ବି ପ୍ଲସ୍ ସିରେ ବ୍ରାକେଟ୍ ଅଛି। ତାହେଲେ ମୁଁ ତୁମକୁ ଦେଖ, ଯଦି ଏକ୍ଜାମ୍ପଲ୍ ଦେଉଛି ତୁମକୁ, ଦେଖ, 2 ପ୍ଲସ୍ 3 ପ୍ଲସ୍ 4 ଏଠି ନେବା, ଏଇଟା ବି ସେମିତି 2 ପ୍ଲସ୍ 3 ପ୍ଲସ୍ 4 ନେବା। ତାହେଲେ ଏଠି ଆମର 2 ପ୍ଲସ୍ 3ରେ ବ୍ରାକେଟ୍ ଦେବା ଆଉ ଏଠି ଆମର 3 ପ୍ଲସ୍ 4ରେ ବ୍ରାକେଟ୍ ଦେବା। ତାହେଲେ ଆମେ ଯଦି ଏଠି ବ୍ରାକେଟ୍ ଦେବା, ଆମର ଯେଉଁ ଆନ୍ସର୍ ବାହାରିବ, ଆନ୍ସର୍ରେ କିଛି ପରିବର୍ତ୍ତନ ହେବ କି? ହେବନି। ବ୍ରାକେଟ୍ଟା କେବଳ ସେମିତି ଦିଆହେଲା, କିନ୍ତୁ ଆମର ଆନ୍ସର୍ ଏକା ବାହାରିବ। ତାହେଲେ ଆମର ସେଥିପାଇଁ ଏଇଟା ଆମର ସମାନ ହେବ। A plus b plus c ଯେତିକି ହେବ ବ୍ରାକେଟ୍ ଦେଇକି, ଏଇଟା ସେମିତି a plus bracket b plus c ବି ସେତିକି ହେବ। ଦେଖ, 2 plus 3 bracket plus 4 ଯେତିକି ହେବ, 2 plus bracket 3 plus 4 ବି ସେତିକି ହେବ। ଦୁଇଟି ଯାକର ଆନ୍ସର୍ ଆମର 9 ବାହାରିବ। ତାହେଲେ ଏଇଟା ହେଉଛି ଆମର ଯୋଗର ସହଯୋଗୀ ନିୟମ।
ତାପରେ ଆମେ ପଢ଼ିବା ଗୁଣନର ସମ୍ବୃତ୍ତି ନିୟମ। ତାହେଲେ ଗୁଣନର ସମ୍ବୃତ୍ତି ନିୟମ କ'ଣ? A B belongs to N ହେଲେ A into B B belongs to N ହେବ। ମାନେ ଆମର ଯଦି 2 3 belongs to N ହେବ, 2 ଇଣ୍ଟୁ 3 ମାନେ କେତେ? 6। 6 ବି ବିଲଙ୍ଗସ୍ ଟୁ ଏନ୍ ହେବ। ତାହେଲେ ବୁଝିପାରିଲ, ଏଇଟା ହେଉଛି ତୁମର ସୂତ୍ର। A B belongs to N ହେଲେ A B belongs to N ହେବ। ଏଇଟା ହେଉଛି ତୁମର ଗୁଣନର ସମ୍ବୃତ୍ତି ନିୟମ। ଆମର ଯୋଗର ସମ୍ବୃତ୍ତି ନିୟମ ଆମେ ପଢ଼ିଲେ ଏଠି। ଏଇଟା ଯେମିତି a b belongs to N ହେଲେ a plus b belongs to N ହେଲା, ଗୁଣନରେ ସେମିତି a b belongs to N ହେଲେ a b belongs to N ହେବ। ତାପରେ ଆମେ ପଢ଼ିବା ଗୁଣନର କ୍ରମ ବିନିମୟ ନିୟମ। ଯୋଗର ଯେମିତି କ୍ରମ ବିନିମୟ ନିୟମ ପଢ଼ିଲେ, ଗୁଣନର ବି କ୍ରମ ବିନିମୟ ନିୟମ ପଢ଼ିବା। ତାହେଲେ ଗୁଣନର କ୍ରମ ବିନିମୟ ନିୟମ କ'ଣ? A b belongs to N ହେଲେ a b equal to b a। ତାହେଲେ ଏଇଟା ବୁଝିପାରୁଥିବ, ଏ ବି ମାନେ 2 3 belongs to N ହେଲେ 2 ଇଣ୍ଟୁ 3 ଯେତିକି ହେବ, 3 ଇଣ୍ଟୁ 2 ବି ସେତିକି ହେବ। 2 ଇଣ୍ଟୁ 3 ଆମର କେତେ? 6। ସେମିତି 3 ଇଣ୍ଟୁ 2 ବି ତା ଆନ୍ସର୍ କେତେ? ସେଇ 6। ତାହେଲେ ସମାନ ବାହାରୁଛି। ସେଥିପାଇଁ a b equal to b a। ଏଇଟା ହେଉଛି ଆମର କ୍ରମ ବିନିମୟ ନିୟମ। ମାନେ ଆମକୁ ଯଦି ଏ ବି ଆମର କେଉଁଠି ଲେଖା ହେଇଛି, ଆମେ ତା ଜାଗାରେ ବି ଏ ଲେଖିପାରିବା। ଏଇଟା ଆମର କାହିଁକି ନା a b equal to b a, 2 into 3 equal to ଯେତିକି, 3 into 2 equal to ବି ସେତିକି। ତାହେଲେ ବୁଝିପାରିଲ? ତାପରେ ଆମେ ପଢ଼ିବା ନିୟମ 6, ଯେଉଁଟା ହେଉଛି ଆମର ଗୁଣନର ସହଯୋଗୀ ନିୟମ। ଯେମିତି ଯୋଗର ସହଯୋଗୀ ନିୟମ, ଗୁଣନରେ ବି ସେମିତି ସହଯୋଗୀ ନିୟମ। ଏଥିରେ ବି ସେମିତି ବ୍ରାକେଟରେ ଆମର ଏ ବି ଅଛି, bracket a b into c equal to a into bracket ଭିତରେ ବି ସି ଅଛି। ତାହେଲେ ଏଇଟା ବି ଆମର ସେଇ ସମାନ ହେବ। ବ୍ରାକେଟ୍ ରହିଲେ ବି ଆମର ଆନ୍ସର୍ ସମାନ ବାହାରିବ। ଏ ବି ସି ମାନେ 2 3କୁ ଆମେ ବ୍ରାକେଟରେ ରଖିଦେବା, 2 ଇଣ୍ଟୁ 3କୁ ବ୍ରାକେଟରେ ରଖିବା ଆଉ 4କୁ ବାହାରେ ରଖିବା। ଆଉ ଏଇଟା ସେମିତି 2କୁ ବାହାରେ ରଖିବା ଆଉ 3 ଇଣ୍ଟୁ 4କୁ ବ୍ରାକେଟରେ ରଖିବା। ବ୍ରାକେଟରେ ରଖିଲେ ବି ଆମର କିନ୍ତୁ ଦୁଇଟି ଯାକର ଆନ୍ସର୍ ସମାନ ବାହାରିବ, ଯେଉଁଟାକି ହେଉଛି ଆମର ଗୁଣନର ସହଯୋଗୀ ନିୟମ। ଆଉ ସେଇଟା ବିଲଙ୍ଗସ୍ ଟୁ ଏନ୍ ବି ହେବ, ଯେଉଁଟାକି ଆମର ଗଣନ ସଂଖ୍ୟା ଭିତରେ ବି ମଧ୍ୟ ଯାଉ। ତାପରେ ଆମେ ପଢ଼ିବା ବଣ୍ଟନ ନିୟମ। ତାହେଲେ ବଣ୍ଟନ ନିୟମ କ'ଣ? A B C belongs to N ହେଲେ implies that a whole into b plus c equal to ହେବ ଏ ବି ପ୍ଲସ୍ ଏ ସି। ତାହେଲେ ଏ ବି ପ୍ଲସ୍ ଏ ସି କେମିତି ହେଲା? ଏଇ ଏ କୁ ଆମେ ବି ପ୍ଲସ୍ ସିରେ ଗୁଣିଦେଲେ। ତାହେଲେ ଏ କୁ ବିରେ ଗୁଣିଲେ ହେଲା ଏଠି ଏ ବି, ଆଉ ଏ କୁ ସିରେ ଗୁଣିଲେ ଏଠି ହେଲା ଏ ସି। ତାହେଲେ a whole into b plus c equal to ହେଲା ଏ ବି ପ୍ଲସ୍ ବି ସି। ତାହେଲେ ଏଇ ଆମର ସାତୋଟି ନିୟମ ଥିଲା, ଏଇ ସାତୋଟି ନିୟମକୁ ମନେ ରଖିଦେବ। ତାପରେ ଆମେ ଗଣନ ସଂଖ୍ୟା ସମ୍ବନ୍ଧରେ ଆଉ କିଛି ତାର ପଏଣ୍ଟ ଜାଣିବା। କ'ଣ କ'ଣ ଗଣନ ସଂଖ୍ୟାର ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସେ ପଏଣ୍ଟ ଗୁଡ଼ାକ ଡିସ୍କସନ୍ କରିବା। ତାହେଲେ ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା ନାହିଁ। ଏଇଟାକୁ ତୁମର ଗୋଟେ କୋଶ୍ଚିନ୍ ଆସିପାରେ, ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା କେଉଁଟି? ତୁମକୁ ଅପସନ୍ ଦେଇଥିବ 0, 1, ଅସଂଖ୍ୟ ବା କହିହେବ ନାହିଁ, ଏମାନଙ୍କ ଭିତରୁ କେଉଁଟି ନୁହେଁ, ଏମିତି ଅପସନ୍ ଦେଇଥିବ। ତାହେଲେ ତୁମର ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା ଯଦି ଅସଂଖ୍ୟ ଅପସନ୍ ଦେଇଥିବ, ଅସଂଖ୍ୟ ଲେଖିପାରିବ ବା କହିହେବ ନାହିଁ ବି ତୁମେ ଲେଖିପାରିବ। ତାହେଲେ ଆମର ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା ନାହିଁ, ଏଇଟା ତ ତୁମେ ଜାଣିଛ। କିନ୍ତୁ ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି କେତେ? 1। କିନ୍ତୁ ବୃହତ୍ତମ ଗଣନ ସଂଖ୍ୟା ନାହିଁ। ଗଣନ ସଂଖ୍ୟାମାନଙ୍କର ସଂଖ୍ୟା ଅସୀମ ଅଟେ। ମାନେ ଗଣନ ସଂଖ୍ୟାମାନଙ୍କର ସଂଖ୍ୟା ହେଉଛି ଅସଂଖ୍ୟ ବା ଅସୀମ। ଆମେ ତାକୁ କହିପାରିବା ନାହିଁ କି ଆମର କେତୋଟି ଗଣନ ସଂଖ୍ୟା ଅଛି। ଗଣନ ସଂଖ୍ୟାମାନଙ୍କ ମଧ୍ୟରେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା 1 ଅଟେ। ତାହେଲେ ମୁଁ ଏବେ କହିଲି, ଆମର ଗଣନ ସଂଖ୍ୟାମାନଙ୍କ ମଧ୍ୟରେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 1। ତାପରେ କୌଣସି ସଂଖ୍ୟାରେ 1 ଯୋଗ କଲେ ପରବର୍ତ୍ତୀ ଗଣନ ସଂଖ୍ୟା ମିଳେ, ଏଇଟା ତୁମେ ଜାଣିଛ। ତାପରେ କୌଣସି ଗଣନ ସଂଖ୍ୟାରେ 1 ଗୁଣନ କଲେ ସେହି ସଂଖ୍ୟା ମିଳେ। ଏଥିପାଇଁ 1କୁ ଏନ୍ ସେଟ୍ର ଗୁଣନାତ୍ମକ ଅଭେଦ କୁହାଯାଏ। ଏଇଟା ତୁମର ଗୋଟେ କୋଶ୍ଚିନ୍, 1କୁ ଏନ୍ ସେଟ୍ର ଗୁଣନାତ୍ମକ ଅଭେଦ କୁହାଯାଏ। ଏଇଟା ତୁମର କୋଶ୍ଚିନ୍ ଆସିପାରେ, ଏଇଟା ମନେ ରଖିଦେବ। ତାହେଲେ ଏନ୍ ସେଟ୍ର ଗୁଣନାତ୍ମକ ଅଭେଦ କିଏ? ଗୁଣନାତ୍ମକ ଅଭେଦ ହେଉଛି 1। ତାପରେ ନେକ୍ସଟ ପଏଣ୍ଟ ଦେଖ, 0 will not belongs to N। ମାନେ ଆମର ଗଣନ ସଂଖ୍ୟା ଭିତରେ 0 ଯାଉନି, 0ଟା ଏନ୍କୁ ବିଲଙ୍ଗସ୍ କରୁନି, ତ ସେଥିପାଇଁ 0 not belongs to N। ତାହେଲେ ବୁଝିଲ, ଆମର ଯଦି ପଚାରିଥିବା ଆ ଭିତରୁ କେଉଁଟି ଏକ ଗଣନ ସଂଖ୍ୟା ନୁହେଁ, ତୁମକୁ ଅପସନ୍ ଦେଇଥିବ 0, 1, 2, 3, 4, ଏମିତି ଅପସନ୍ ଦେଇଥିବ, ତାହେଲେ ଆମର 0 ଏକ ଗଣନ ସଂଖ୍ୟା ନୁହେଁ, ଏଇଟା ମନେ ରଖିବ। ଗଣନ ସଂଖ୍ୟା କ୍ଷେତ୍ରରେ ଗାଣିତିକ ପ୍ରକ୍ରିୟା ବିୟୋଗ ଏବଂ ହରଣ ସର୍ବଦା ସ୍ୱାଭାବିକ ସଂଖ୍ୟା ସୃଷ୍ଟି କରେ ନାହିଁ, ଏଣୁ ଏହା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଏହା ହିଁ ଗଣନ ସଂଖ୍ୟାର ଅପରିପୂର୍ଣ୍ଣତା।
ତାହେଲେ ବୁଝିପାରିଲ, ଆମର ଯେଉଁ ଗଣନ ସଂଖ୍ୟା ଅଛି, କେବଳ ଆମର ଗାଣିତିକ ପ୍ରକ୍ରିୟାର ଯୋଗ ଆଉ ଗୁଣନ ହିଁ ଆମର ସ୍ୱାଭାବିକ ସଂଖ୍ୟା ସୃଷ୍ଟି କରେ। ସେଥିପାଇଁ ଏଇଟା ହିଁ ଆମର ସମ୍ବୃତ୍ତି ନିୟମ ପାଳନ କରେ। ଆମେ ଯେଉଁ ନିୟମ ଗୁଡ଼ାକ ପଢ଼ିଲେ, ଆମେ କେବଳ ଯୋଗର ସମ୍ବୃତ୍ତି ନିୟମ ପଢ଼ିଲେ, ଗୁଣନର ସମ୍ବୃତ୍ତି ନିୟମ ପଢ଼ିଲେ, ଯୋଗର କ୍ରମ ବିନିମୟ ସହଯୋଗୀ, ଗୁଣନର କ୍ରମ ବିନିମୟ ସହଯୋଗୀ ନିୟମ ଏସବୁ ପଢ଼ିଲେ। କିନ୍ତୁ ଆମର ଯେଉଁ ହରଣ ଆଉ ବିୟୋଗ, ଏଇଟା ଆମର ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ସେଥିପାଇଁ ଏଇଟା ହିଁ ହେଉଛି ଆମର ଗଣନ ସଂଖ୍ୟାର ଅପରିପୂର୍ଣ୍ଣତା। ତାହେଲେ ବୁଝିପାରିଲ ଗଣନ ସଂଖ୍ୟା କ'ଣ, ଗଣନ ସଂଖ୍ୟାର କ'ଣ କ'ଣ ନିୟମ ଅଛି, ଆଉ ଗଣନ ସଂଖ୍ୟା ସମ୍ବନ୍ଧରେ ଆମେ ଯେଉଁ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିଲେ, ସେ ପଏଣ୍ଟ ଗୁଡ଼ା ସବୁ ମନେ ରଖିଦେବ। ଆମର ଏଥିରେ ଆମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ଅଛି, ୱାନ୍କୁ ଏନ୍ ସେଟ୍ର ଗୁଣନାତ୍ମକ ଅଭେଦ କୁହାଯାଏ। ଆଉ ଗୋଟେ ହେଉଛି ଜିରୋ ଆମର ଗଣନ ସଂଖ୍ୟା ନୁହେଁ। ଏସବୁ ହେଉଛି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ଆସିପାରେ, ସେଥିପାଇଁ ଏସବୁକୁ ମନେ ରଖିଦେବା। ତାପରେ ଆମେ ପଢ଼ିବା ଅଖଣ୍ଡ ସଂଖ୍ୟା। ତାହେଲେ ଅଖଣ୍ଡ ସଂଖ୍ୟା କ'ଣ ଦେଖ। ଅଖଣ୍ଡ ସଂଖ୍ୟା ସେଟ୍କୁ ଆମେ ଏନ୍ ଷ୍ଟାର ଦ୍ୱାରା ସୂଚିତ କରିଥାଉ। ଯେମିତିକି ଗଣନ ସଂଖ୍ୟାକୁ ଆମେ ଏନ୍ ଦ୍ୱାରା ସୂଚିତ କରିଥାଉ, ଅଖଣ୍ଡ ସଂଖ୍ୟାକୁ ଏନ୍ ଷ୍ଟାର ଦ୍ୱାରା ସୂଚିତ କରିଥାଉ। ଆଉ ଏନ୍ ଷ୍ଟାରଟା ହେଉଛି, ଏନ୍ ଷ୍ଟାର ଭିତରେ ଆମର ଜିରୋଠୁ ଯାଉଛି। ଯେହେତୁ ଗଣନ ସଂଖ୍ୟାରେ ଆମର ଜିରୋ ରହୁନଥିଲା, ୱାନ୍ ଟୁ ଷ୍ଟାର୍ଟ ହେଉଥିଲା, କିନ୍ତୁ ଅଖଣ୍ଡ ସଂଖ୍ୟାରେ ଆମର 0, 1, 2, 3 ଏମିତି ଅସଂଖ୍ୟ ସଂଖ୍ୟା ରହିଛି। ଅଖଣ୍ଡ ସଂଖ୍ୟା ଆମର ଜିରୋ ହେଉଛି ଏକ ଅଖଣ୍ଡ ସଂଖ୍ୟା। ଜିରୋ ଗଣନ ସଂଖ୍ୟା ଭିତରେ ଯାଉନାହିଁ, କିନ୍ତୁ ଅଖଣ୍ଡ ସଂଖ୍ୟା ଭିତରେ ଯାଉଛି। ଏଇଟା ମନେ ରଖିଦେବ। ତାପରେ ଗଣନ ସଂଖ୍ୟା ସେଟ୍ର ବିଭିନ୍ନ ନିୟମ ଗୁଡ଼ିକ ଅଖଣ୍ଡ ସଂଖ୍ୟା ସେଟ୍ ପାଇଁ ପ୍ରଯୁଜ୍ୟ। ଏଗୁଡ଼ିକ ବ୍ୟତୀତ ଅଖଣ୍ଡ ସଂଖ୍ୟାର ଆଉ ଦୁଇଟି ବିଶେଷ ଧର୍ମ ହେଲା। ତାହେଲେ ସେଇ ଦୁଇଟି ବିଶେଷ ଧର୍ମ କ'ଣ? ଯଦି x belongs to N star ହେବ, ତାହେଲେ x plus 0 equal to 0 plus x equal to x। ଯଦି ଆମର ଏକ୍ସ ଏନ୍ ଷ୍ଟାରକୁ ବିଲଙ୍ଗ କରିବ, ତାହେଲେ x plus 0 equal to 0 plus x ହେବ। ତାହାର ଯାହାର କି ଆନ୍ସର୍ କ'ଣ? ଏକ୍ସ। ତାହେଲେ ଆମର ଏଇଟା ଗୋଟେ ନିୟମ, ଏଇଟା ମନେ ରଖିଦେବା। ତାପରେ ଏଇଟା ହେଉଛି x belongs to N star ହେଲେ x into 0 equal to 0 into x ହେବ, ଯେଉଁଟାକି ତା ଆନ୍ସର୍ ହେବ ଜିରୋ। ଏଇଟା ହେଉଛି ଆମର ଅଖଣ୍ଡ ସଂଖ୍ୟାର ଦୁଇଟି ନିୟମ। ଯେମିତି ଗଣନ ସଂଖ୍ୟାରେ ଆମେ ସାତୋଟି ନିୟମ ପଢ଼ିଲେ, ସେମିତି ଅଖଣ୍ଡ ସଂଖ୍ୟାର ଏଇ ଦୁଇଟି ନିୟମ ଅଛି। ଆଉ ଅଖଣ୍ଡ ସଂଖ୍ୟା ସମ୍ବନ୍ଧରେ ଆଉ କେତୋଟି କଥା ଜାଣ। ତାହେଲେ ଜିରୋକୁ ଅଖଣ୍ଡ ସଂଖ୍ୟା ସେଟ୍ର ଯୋଗାତ୍ମକ ଅଭେଦ କୁହାଯାଏ। ଏଇଟା ବି ମନେ ରଖିଦେବ। ଯେମିତି ଆମେ ପଢ଼ିଲେ ୱାନ୍କୁ ଆମର ଗଣନ ସଂଖ୍ୟାର କ'ଣ ଗୁଣନାତ୍ମକ ଅଭେଦ କୁହାଯାଏ ବା ଏନ୍ ସେଟ୍ର ଗୁଣନାତ୍ମକ ଅଭେଦ କୁହାଯାଏ, ସେମିତି ଜିରୋକୁ ଅଖଣ୍ଡ ସଂଖ୍ୟା ସେଟ୍ର ବା ଏନ୍ ଷ୍ଟାର ସେଟ୍ର ଯୋଗାତ୍ମକ ଅଭେଦ କୁହାଯାଏ। ଅଖଣ୍ଡ ସଂଖ୍ୟା ସେଟ୍ରେ ବିୟୋଗ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଏଥିରେ ବି ଆମର ବିୟୋଗ ସମ୍ବୃତ୍ତି ନିୟମ ପାଳନ କରିନଥାଏ। ଯଦି ଏ ଯେକୌଣସି ଅଖଣ୍ଡ ସଂଖ୍ୟା ହୁଏ ଏବଂ a not equal to 0 ହୁଏ, ତେବେ a minus 0 equal to a ହେବ। ତାହେଲେ ମାନେ କ'ଣ? ଯଦି ଏ ହେଉଛି ଆମର ଏକ ଅଖଣ୍ଡ ସଂଖ୍ୟା ହେବ ଆଉ ସେଇ ଏଟି ଆମର not belongs two zero ହୋଇଥିବ, ତାହେଲେ ହିଁ ଆମର a minus 0 equal to a ହେବ। ଯେମିତିକି ଆମର ଏ ଜାଗାରେ ଜିରୋ ଛଡ଼ା ଆଉ ସବୁ ସଂଖ୍ୟା ଥିବ, ୱାନ୍ ଠୁ ଆଉ ସବୁ ସଂଖ୍ୟା ଥିବ, ସେମିତି ଥିଲେ ଆମର ୱାନ୍ ମାଇନସ୍ ଜିରୋ ଯେମିତି ୱାନ୍, ଟୁ ମାଇନସ୍ ଜିରୋ ଯେମିତି ଟୁ, ସେମିତି a minus 0 equal to a ହେବ। ଅଖଣ୍ଡ ସଂଖ୍ୟାରେ ବିୟୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଏଇ ଅଖଣ୍ଡ ସଂଖ୍ୟାରେ ବିୟୋଗ କ୍ରିୟା ସହଯୋଗୀ ନିୟମ ମଧ୍ୟ ପାଳନ କରେ ନାହିଁ। ଯେମିତିକି ଆମେ ଯୋଗରେ ସହଯୋଗୀ ନିୟମ ପଢ଼ିଥିଲେ, କ'ଣ ପଢ଼ିଲେ? ଏ ପ୍ଲସ୍ ବିକୁ ବ୍ରାକେଟରେ ରଖିକି plus c equal to a plus bracket b plus c। ଏଇ ନିୟମଟା ଏଥିରେ ଅଖଣ୍ଡ ସଂଖ୍ୟାରେ ବିୟୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ତାହେଲେ ଜାଣିଲ ଅଖଣ୍ଡ ସଂଖ୍ୟା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଜାଣିଲ। ଆଉ ଅଖଣ୍ଡ ସଂଖ୍ୟାରେ ଆମକୁ ଯେଉଁ ଜିରୋକୁ ଆମର ଅଖଣ୍ଡ ସଂଖ୍ୟା ସେଟ୍ର କ'ଣ ଯୋଗାତ୍ମକ ଅଭେଦ କୁହାଯାଉଛି। ଆଉ ଅଖଣ୍ଡ ସଂଖ୍ୟାରେ ଜିରୋ ଯାଉଛି, ଆମର ଗଣନ ସଂଖ୍ୟାରେ ଜିରୋ ଯାଉନଥିଲା, କିନ୍ତୁ ଅଖଣ୍ଡ ସଂଖ୍ୟାରେ ଆମର ଜିରୋ ଟୁ ଷ୍ଟାର୍ଟ। ଆଉ ଅଖଣ୍ଡ ସଂଖ୍ୟାକୁ ଆମେ ଏନ୍ ଷ୍ଟାର ଦ୍ୱାରା ସୂଚିତ କରିଥାଉ। ତାହେଲେ ଆଜି ଆମେ କେବଳ ଗଣନ ସଂଖ୍ୟା ପଢ଼ିଲେ ଆଉ ଅଖଣ୍ଡ ସଂଖ୍ୟା ପଢ଼ିଲେ। ଆଜି ଆମେ ଏତିକି ପଢ଼ିବା। ଆଉ ନେକ୍ସଟ କ୍ଲାସ୍ରେ ତୁମର ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଏମିତି ବହୁତ ଟାଇପ୍ର ସବୁ ସଂଖ୍ୟା ଅଛି, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତାହେଲେ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।